ଆମର ଯେଉଁ ଟ୍ରଫି ଯେଉଁ ହେଉଛି, ଯେମିତି ଆପଣ ଜାଣିଛନ୍ତି, ପୁରା ରାଜ୍ୟରେ ଆମର ଟ୍ରଫିର ଟୁର୍ ଚାଲୁଛି। ସେ ଆମର 9 ତାରିଖରେ 12:30 ବେଳେ ଟ୍ରଫି ଏଠି ଭଦ୍ରକକୁ ଆସିବ। ତା ପାଇଁ ଆମେ ଦୁଇଟା ଲୋକେସନ୍ ଆମର ପ୍ଲାନିଂ କଲୁ। ଫର୍ଷ୍ଟ ଆମର ଡିଷ୍ଟ୍ରିକ୍ଟରେ ଆମେ ରିସିଭ୍ କରିବୁ ବାଲେଶ୍ୱର ପଡ଼ିଆରେ। ସେଇଠି ଦେବୀଗଡ଼ା ଘାଟ ହେଇକି, ବଡ଼ ବଜାର ହେଇକି, ଆମର ମେଡ଼ିକାଲ ଛକ ହେଇକି, ସେ କୁସୁମା ଫ୍ରଣ୍ଟରେ ଆମେ ଗୋଟେ ପ୍ରୋଗ୍ରାମ କଲୁ। ତାପରେ ଏଠି ଆମର ଜାରକା ମହୋତ୍ସବ ଗ୍ରାଉଣ୍ଡରେ ଟ୍ରଫି ଯିବେ और ସେଠି ବି ଆମ କଲଚରାଲ ପ୍ରୋଗ୍ରାମ ଅଛି, ରେଲି, କଲଚରାଲ ପ୍ରୋଗ୍ରାମ और जो ପବ୍ଲିକର ପାର୍ଟିସିପେସନ୍ ଅଛି, ସେ ପାଇଁ ଆମେ 9 ତାରିଖରେ ଟ୍ରଫି ଟୁର୍ରେ ପ୍ଲାନିଂ କଲୁଛୁ। 11 ତାରିଖରେ ଆମର ଯେଉଁ ଓପନିଂ ସେରେମନି ଅଛି, ତା ପାଇଁ ଦେଖାଇବା ପାଇଁ ବ୍ୟବସ୍ଥା 311 ଆମର ଯେଉଁ ଜିପି ଅଛି, ସବୁ ଅର୍ବାନ୍ ଏରିଆରେ ସ୍ଲମ୍, ସେଠି ଆମର ସ୍କ୍ରିନିଂ ଚାଲିବେ। ଆହାର ସାଙ୍ଗରେ ଜିଲ୍ଲାରେ ଆମର ଯେଉଁ ଅଣ୍ଡର କନଷ୍ଟ୍ରକ୍ସନ୍ ହକି ଷ୍ଟାଡ଼ିୟମ୍ ଅଛି, ସେଠି ଆମ ପବ୍ଲିକ ପାଇଁ ସ୍ପେଶାଲ ଭ୍ୟୁଇଂ ପାଇଁ ଲାଇଭ୍ ଟେଲିକାଷ୍ଟ ବ୍ୟବସ୍ଥା କରୁଛୁ 11 ତାରିଖ ଓ 13 ତାରିଖ। ଆର ପରେ ଆମର ହକି ଯାଜପୁର ଫେଷ୍ଟ ଯେଉଁ ଅଛି, ଏଇଥର ଆମେ ବ୍ୟାସନଗରରେ କରୁଛୁ। 20, 21, 22 ତାରିଖରେ ସନ୍ଧ୍ୟା ଚାନ୍ଦମା ଗ୍ରାଉଣ୍ଡ ଆମର ସାଇଡ଼୍ରେ ହକି ଫେଷ୍ଟ ରହିବେ। ଆର ସାଙ୍ଗରେ ଜିପି ଲେଭେଲ୍ और ବ୍ଲକ୍ ଲେଭେଲ୍ ଆମର ସ୍ପୋର୍ଟସ୍ କମ୍ପିଟିସନ୍ ବି କରୁଛୁ, ଯାହାର ବି ଫାଇନାଲ୍ ଯେଉଁ ଇଭେଣ୍ଟ ରହିବେ ସେ 22 ତାରିଖରେ।
ସାର୍, ସ୍କୁଲରେ କହୁଥିଲେ ପ୍ରୋଜେକ୍ଟ?
ଆମର ଯେଉଁ ଅଛି ଯେ ସବୁ ସ୍କୁଲରେ ବି କମ୍ପିଟିସନ୍ ଚାଲୁଛି, ପ୍ଲସ୍ 11 ତାରିଖ ଯେଉଁ ଓପନିଂ ସେରେମନି ଅଛି, ଯେତେ ଆମର 5T high school ଟ୍ରାନ୍ସଫର୍ମେସନରେ ଯେଉଁ ଅଲରେଡ଼ି ରୂପାନ୍ତରିତ ହେଇଯାଇଛି ସ୍କୁଲ, ସେତେ ବି ପିଲାମାନଙ୍କର ବାପାମାନଙ୍କ, ତାଙ୍କର ମା ବାପାମାନଙ୍କୁ ଡାକିକି ଆମେ ସ୍କ୍ରିନ୍ କରିବୁ।
ଯାଜପୁରବାସୀଙ୍କୁ କ'ଣ ନିବେଦନ କରିବେ?
ମୁଁ ଏହି ନିବେଦନ କରିବି କି ଏହି ଆମର ରାଜ୍ୟ ପାଇଁ, ଦେଶ ପାଇଁ ବହୁତ ହି ପ୍ରାଇଡ଼ର କଥା କି ଆମେ ସେକେଣ୍ଡ ଟାଇମ୍ ଏହି ହକି ୱାର୍ଲଡ଼ କପ୍ ହୋଷ୍ଟ କରୁଛୁ। ଆମର ନ୍ୟାସନାଲ୍ ସ୍ପୋର୍ଟସ୍ ବି ଅଛି। ତ ଏହି ଅର୍ଗାନାଇଜେସନ୍ ଆମେ ଯେଉଁ କଲୁ ଆପଣମାନଙ୍କ ପାଇଁ ଅଛି। ଆମେ ସବୁ ମିଶିକି ଯେତେ ବି ଇଭେଣ୍ଟସ୍ ଅଛି, ସବୁ ମିଶିକି ଏନ୍ଜୟ କରିବୁ।